ରତ୍ନଭଣ୍ଡାର ଆଜ୍ଞା ଲୁଟ୍ ହେଇଛି, ଆମ ଆଖି ଆଗରେ ଲୁଟ୍ ହେଇଛି।
ଯେଉଁ ଶ୍ରୀମନ୍ଦିର ଆଉ ଶ୍ରୀକ୍ଷେତ୍ର ପାଇଁ ଓଡ଼ିଶା ବିଶ୍ୱ ପ୍ରସିଦ୍ଧ, ଆଜି ସେଇ ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ରତ୍ନଭଣ୍ଡାର, ତାକୁ ନେଇ ସବୁବେଳେ ଗୋଟେ ବିବାଦ ଲାଗି ରହିଥାଏ। ତା ସୁରକ୍ଷା, ତା ଭିତରେ କେତେ ରତ୍ନଭଣ୍ଡାରରେ ରତ୍ନ ଅଛି, ଯେଉଁ ପ୍ରଶାସନ ଯେଉଁ ଦାୟିତ୍ୱରେ ଅଛି, ତାକୁ ନେଇ ସବୁବେଳେ ଗୋଟେ ବିବାଦ ଦେଖାଯାଇଥାଏ। କିନ୍ତୁ ଏହାର ସୁରକ୍ଷା ଏବଂ କ'ଣ ରହିଛି ତା ଭିତରର ସ୍ଥିତି, ସେ ବିଷୟରେ ସବୁବେଳେ ମିଡ଼ିଆ ମାଧ୍ୟମରେ ହେଉ କିମ୍ବା ପୁରୀ ଜଗନ୍ନାଥ ବାସୀ ହେଉ କିମ୍ବା ଜଗନ୍ନାଥକୁ ଭଲ ପାଉଥିବା ପ୍ରତ୍ୟେକଟା ମଣିଷ ମନରେ ଏ ପ୍ରଶ୍ନଟି ଥାଏ ଯେ ଜଗନ୍ନାଥଙ୍କର ଅଳଙ୍କାର କିପରି ଅଛି। ଏହାକୁ ନେଇ ଜଗନ୍ନାଥ ସେନାର ଆବାହକ ଅଛନ୍ତି ଆମ ସହିତ। ଏହାକୁ ନେଇ ସେ ବାରମ୍ବାର ଅଭିଯୋଗ କରୁଛନ୍ତି ଏବଂ ଆଜି ଜଗନ୍ନାଥ ମନ୍ଦିରର ଯେଉଁ ତାଙ୍କର ଅଳଙ୍କାର ଏବଂ ତାଙ୍କର ଯେଉଁ ସୁରକ୍ଷାକୁ ନେଇ ଜଗନ୍ନାଥ ସେନାର ଆବାହକ ଆମ ସହିତ ଅଛନ୍ତି। ଗୋଟେ ଅଭିଯୋଗ ନେଇ ଆଜି ସିବିଆଇ ଅଫିସ ଆସିଛନ୍ତି ଯେ ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାର ରହିଛି, ସୁରକ୍ଷା ବିଷୟରେ ଗୋଟେ ଅଭିଯୋଗ ନେଇକି ଆସିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ରତ୍ନଭଣ୍ଡାରର ଯେଉଁ ଅଳଙ୍କାର, ରତ୍ନଭଣ୍ଡାର, ତାର ସୁରକ୍ଷା ନେଇକି ଆପଣ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ରତ୍ନଭଣ୍ଡାର ଆଜ୍ଞା ଲୁଟ୍ ହେଇଛି, ଆମ ଆଖି ଆଗରେ ଲୁଟ୍ ହେଇଛି ଏବଂ ଆମେ ଭାବିଲୁ ପ୍ରକୃତ ରିପେୟାରିଂ ହେଉଛି, କାରଣ ଯେଉଁଠି ଅଫିସର ମାନେ ଠିଆ ହେଇଥିବେ, ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଯାଉଛନ୍ତି, ଦେଖିଲେ ଯେ ଏଥିରେ ମୁଖ୍ୟ ପ୍ରଶାସକ ଠିଆ ହେଇଛନ୍ତି, ପ୍ରଶାସକ ଠିଆ ହେଇଛନ୍ତି, ପୋଲିସ ଠିଆ ହେଇଛନ୍ତି ଏବଂ ତାଙ୍କର ଟେମ୍ପଲ ପୋଲିସ ଠିଆ ହେଇଛନ୍ତି, ସମସ୍ତେ ଠିଆ ହେଇଛନ୍ତି। ରାତିରେ ଜିନିଷ ଯାଉଛି, କ'ଣ ନା ରିପେୟାରିଂ ହେବାକୁ ଯାଉଛି। ଆପଣ ଅବିଶ୍ୱାସ କରିପାରିବେ? ଆମେ ବିଶ୍ୱାସ କଲୁ, କିନ୍ତୁ ପଛରେ ଜାଣିଲୁ ଯେ ଭୁବନେଶ୍ୱରକୁ ବି ରିପେୟାରିଂ ହେବାକୁ ଆସେନି ଜିନିଷ, ସେଠି ଆମର ବଣିଆ ଅଛନ୍ତି, ସେ କରିବା କଥା। ବହୁତ ଡେରି ହେଇଗଲା ସେଟା ଜାଣିବା ପାଇଁ, ନହେଲେ ଛାଡ଼ି ନଥାନ୍ତୁ ଆଜ୍ଞା। ବର୍ତ୍ତମାନ କଥା ହେଉଛି ଯେଉଁ କନଫ୍ୟୁଜିଂ ହେଇଛି, ଯେଉଁ ଆପଣ ଦେଖନ୍ତୁ, ମୁଁ କେତେ ଉଦାହରଣ ଦେଉଛି। ପୂର୍ବ ତତ୍କାଳୀନ କଲେକ୍ଟର କହିଲେ ଯେ ମୁଁ ଗୋଟେ ଚାବି ପାଇଲି, ଡୁପ୍ଲିକେଟ୍ ଚାବି ରତ୍ନଭଣ୍ଡାରର, କିନ୍ତୁ ସେ ଚାବି ସେ କାହାକୁ ଦେଖେଇଲେନି, ଆପଣମାନେ କେହି ଦେଖିନଥିବେ। କିମ୍ବା ରଘୁବୀର ଦାସ କମିଶନ ଯେଉଁ ବସିଥିଲା ଚାବି ଖୋଜିବା ପାଇଁ ରତ୍ନଭଣ୍ଡାରର, ତାଙ୍କ ପାଖରେ ମଧ୍ୟ ନେଇକି ତାକୁ ଥୋଇଲେ ନାହିଁ କି ତାଙ୍କୁ ଦେଖେଇଲେ ନାହିଁ। ଏକ। ଦ୍ୱିତୀୟ କଥାଟି ହେଲା ଯେ ରତ୍ନଭଣ୍ଡାର ଖୋଲିବା ପାଇଁ ମାନ୍ୟବର ହାଇକୋର୍ଟ ଯେତେବେଳେ ପଠେଇଲେ 17 ଜଣିଆ ଟିମ୍, ସେମାନେ ଭିତରକୁ ଗଲେ, କହିଲେ ଆମେ ବାହାରୁ ଦେଖିଦେଇକି ଆସିଲୁ, ଭିତରଟା ଭାଙ୍ଗି ଯାଇଛି, ତେଣୁ ଆମେ ଭିତରକୁ ଗଲୁନି। କିନ୍ତୁ ଏବେ ଆଇନ ମନ୍ତ୍ରୀ କହିଲେ ବିଧାନସଭାରେ ରତ୍ନଭଣ୍ଡାର ଖୋଲା ହେଇଛି ଏବଂ ସବୁ ଜିନିଷ ଯେମିତି ଥିଲା ସେମିତି ଅଛି। ତାହେଲେ କେଉଁଟା ଠିକ୍? କଲେକ୍ଟର ଠିକ୍ ନା ମନ୍ତ୍ରୀ ଠିକ୍? ଚାବି ହଜୁଛି, ସିଏ କହୁଛନ୍ତି ମୁଁ ଡୁପ୍ଲିକେଟ୍ ଚାବି ପାଉଛି ରେକର୍ଡ଼ ରୁମ୍ରୁ, କିନ୍ତୁ ଚାବି କାହାକୁ ଦେଖାଉନାହାନ୍ତି। ସେ ଗୋଟେ ମିଛୁଆ ରାଧୁଆ କଲେକ୍ଟର। ଆଚ୍ଛା, କଲେକ୍ଟର ପୁଣି ଆମକୁ କହିଲେ RTI ଆକ୍ଟରେ ଯେତେବେଳେ ମାଗିଲୁ ଯେ 60 ମସିହାରୁ ଚାବି ଯାଇନି ଟ୍ରେଜେରୀକୁ। ଯଦି 60 ମସିହାରେ ଟ୍ରେଜେରୀକି ଚାବି ଯାଇନି ଆଜ୍ଞା, ଆମର ଛୋଟିଆ ପ୍ରଶ୍ନ, ତାହେଲେ 69 ମସିହା, 72 ମସିହା, 74 ମସିହା, 78 ମସିହା, 82 ମସିହା, 85 ମସିହାରେ ରତ୍ନଭଣ୍ଡାର ଖୋଲା ହେଲା କେମିତିକା? ତାହେଲେ କିଏ ସତ କହୁଛନ୍ତି? ସରକାରଙ୍କୁ ବଞ୍ଚାଇବା ପାଇଁ କୁହାଯାଉଛି ନା ଏମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି? ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଦିନ 17 ଜଣିଆ ଟିମ୍ ଗଲା ହାଇକୋର୍ଟର ତା ଭିତରକୁ ଦେଖିବା ପାଇଁ, ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ, ସେମାନେ ଆସିକି ସେଠି ଜିଲ୍ଲାପାଳ ସେ ସମସ୍ତଙ୍କୁ କହିଦେଲେ, ଆପଣମାନେ ଜଗନ୍ନାଥଙ୍କ ପାଦୁକ ଧରି ନିୟମ କରନ୍ତୁ, ତୁଳସୀ ଧରିକି, ଆମେ ଯାହା ଏଠି କଥାବାର୍ତ୍ତା ହେଇଛେ, ଯାହା ଦେଖିଛେ କରିଛେ, ବାହାରେ କେହି କହିବାନି। କିନ୍ତୁ ତାଙ୍କ ଭିତରେ ଲୋକ ଅଛନ୍ତି ଯିଏ ଆମକୁ ଆସିକି କହିଲେ। ତାହେଲେ ଆମେ କ'ଣ ଚୋରି କରିଥିଲେ ଯେ ଆମେ କହିବାନି? ଯିଏ କେଉଁ କଥାଟା ଲୁଚାଯାଏ, ଚୋରି କଲେ, ଦୁଷ୍କର୍ମ କଲେ, ବେଇମାନି କଲେ, ଲୁଟ୍ କଲେ ବା କୌଣସି ଗୋଟେ ବହିର୍ଭୂତ ଅପରାଧ କଲେ ସେଇଟା ଲୁଚାଯାଏ। ସତଟା ତ ଲୁଚେଇବାର କିଛି ନାହିଁ, ସତ ସବୁବେଳେ କ୍ଲିଅର ହେଇକି ଆସିବ। ତେଣୁକରି ଇଏ କହୁଛନ୍ତି ଆମେ ଯଦି ଆମେ ଦେଖିଲେ ରତ୍ନଭଣ୍ଡାର ଭାଙ୍ଗି ଯାଇଛି, ଆମେ ଟଙ୍କାଟିଏ 4 ବର୍ଷ ଭିତରେ, 18 ମସିହାରୁ 22 ହେଲା, 4 ବର୍ଷ ଭିତରେ ଗୋଟେ ଟଙ୍କା ରାଜ୍ୟ ସରକାର ହେଉ କି ଶ୍ରୀମନ୍ଦିର ପ୍ରଶାସନ ହେଉ କୌଣସି ଦିନ କହିଲେଣି ଯେ ଟଙ୍କାଟେ ଆମେ ଦେଉଛୁ ରତ୍ନଭଣ୍ଡାର ରିପେୟାରିଂ କରିବା? ଆପଣ ଘର ଏଇନେ ଭାଙ୍ଗିଯିବ, ତାହେଲେ ରିପେୟାରିଂ ହେବ ନା ନାହିଁ? କାହିଁ ତ ରିପେୟାରିଂ ପାଇଁ ଟଙ୍କା ଟିକେ ଦେଉନାହାନ୍ତି?
ଗଣମାଧ୍ୟମ ଆଗରେ ଆପଣ ବି ଗୋଟେ ପ୍ରତିକ୍ରିୟା ରଖିଥିଲେ ଯେ ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାର ଅଛି, ଲୁଟ୍ ହେବାର ପ୍ରମାଣ ଆପଣଙ୍କ ପାଖରେ ଅଛି। ଆପଣ ସେ
ମୋ ଆଖି ସାମ୍ନାରେ ଅଛି ଆଜ୍ଞା, ମୁଁ ଡେଟ୍ ବି କହିଦେଉଛି, ଫେବୃଆରୀ 14, ସେକେଣ୍ଡ ସଟରଡେ, 2009 ମସିହା। କିନ୍ତୁ ସେତେବେଳେ ଯେଉଁ ପାଛିଆରେ ସବୁ ମୁକୁଟ ଯାଉଥିଲା ରାତି 1:30ରୁ 1, 1:30 ଭିତରେ, ଆମେ ଯେତେବେଳେ ସେତେବେଳେ ଦେଉଳ ପହୁଡ଼ ହେଉନଥିଲା, ଆମେ ଯାଉ ସେତେବେଳେ ପହୁଡ଼ ଆଳତି ଦେଖିବା ପାଇଁ। ମୋ ସାଙ୍ଗରେ ଅନ୍ୟ ଲୋକ ଅଛନ୍ତି, ତାଙ୍କ ନାଁ ମୁଁ ଉଠାଉନି, ତାଙ୍କୁ ମନା କରିଛନ୍ତି, ସିବିଆଇ ଆସିଲେ ଆମେ ତାଙ୍କୁ ଦେବୁ। ସେଥିପାଇଁ ସିବିଆଇକି ଆଜି ଆମେ ସିବିଆଇ ଅଫିସରେ ଯାଉଛୁ ଏତଲା ଦେବା ପାଇଁ 12:30 ବେଳକୁ ଏବଂ ଦେଲୁ ଆଜି। ତ ଏଠି ପ୍ରଶ୍ନ ଉଠୁଛି, ଯଦି ଆପଣମାନେ ଠିକ୍ ଖୋଲି ଦିଅନ୍ତୁ ରତ୍ନଭଣ୍ଡାର। ଆଇନ କହିଲା ପ୍ରତି 3 ବର୍ଷରେ ଇନଭେଣ୍ଟ୍ରି ହେବ। ଆଜି 22 ବର୍ଷ ହେଇଗଲା, 78ରୁ 2022, 44 ବର୍ଷ ହେଇଗଲା। 44 ବର୍ଷରୁ 22 ବର୍ଷ ବିଜେଡ଼ି ସରକାର ଏବଂ ଅନ୍ୟାନ୍ୟ ଫେର ବିଜୁ ପଟ୍ଟନାୟକ ସରକାର ଅଛି ତା ଭିତରେ 5 ବର୍ଷର, ବାକି କଂଗ୍ରେସ ସରକାର ଅଛି। କଂଗ୍ରେସ ସରକାର ସେମାନେ 85ରେ ଖୋଲିଥିଲା, କିନ୍ତୁ ଇନଭେଣ୍ଟ୍ରି ହେଇଥିଲା 78 ମସିହାରେ ମେ 13ରୁ ଜୁଲାଇ 23। ଆଜ୍ଞା, 2 ମାସ 10 ଦିନ ଲାଗିଗଲା 300 ଲୋକଙ୍କୁ ରତ୍ନ ଗଣତି କରିବା ପାଇଁ। ଏତିକି ରତ୍ନ ତା ଭିତରେ ଅଛି। ବର୍ତ୍ତମାନ ସେ ସବୁ ଲୁଟ୍ ଆଜ୍ଞା। ଏମାନେ ଯେମିତି ଦେଖିଦେଇଛନ୍ତି ସବୁ ସିନ୍ଦୁକ ଖୋଲା, ବାହାର ପଟୁ ଆସି ଭୁଆଁ ବୁଲେଇଲେ ଲୋକଙ୍କୁ, ଆମ ଚାବି ହଜିଗଲା। ଆଜ୍ଞା, ଆପଣଙ୍କ ଘରେ ଗୋଟେ ଲୋକ କି ସୁଇସାଇଡ଼ କରିଛି କି ଘରେ ଡକାୟତି ହେଇଛି, ଚାବି ପଡ଼ିଛି, ମାଜିଷ୍ଟ୍ରେଟ୍ ପରା ଯିବ, ଚାବି ଭାଙ୍ଗିବ, କଲେକ୍ଟର ପରା ଥିଲେ ଚାବି ଭଙ୍ଗା ହେଇଥାନ୍ତା, ଡୁପ୍ଲିକେଟ୍ ଚାବି ବାଲା ହେଇଥିଲେ ଚାବି ଖୋଲା ହେଇଥାନ୍ତା। ଏଇନେ ବି ଚାବି ଭଙ୍ଗା ଆଉ ସତ ଆମେ କହୁଛୁ ନା, ସରକାର ସତ ଏଠି ପ୍ରମାଣ ହେଇଯିବ।
ଯେଉଁଠି କଲେକ୍ଟର କହୁଛନ୍ତି ଯେ ରତ୍ନଭଣ୍ଡାର ଆମେ ଖୋଲିନୁ, କିନ୍ତୁ ଏବେ ବିଧାନସଭାରେ ଗତ ମାସରେ କହିଲେ ଆମର ଆଇନ ମନ୍ତ୍ରୀ ପ୍ରତାପ ଜେନା ଯେ ରତ୍ନଭଣ୍ଡାର ଖୋଲା ହେଇଥିଲା, ଭିତର ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ଅଛି। ତାହେଲେ କଲେକ୍ଟର ସତ୍ୟା ନା ମନ୍ତ୍ରୀ ସତ୍ୟା? ଏଇ ଯେଉଁ ଜିନିଷ ଗୁଡ଼ାକ ଆସିଲା, ଲୋକଙ୍କୁ ଭୁଆଁ ଭୁଲେଇକିରି ବର୍ତ୍ତମାନ 4.5 କୋଟି ଓଡ଼ିଆ ଏବଂ 100 କୋଟି ଜଗନ୍ନାଥ ପ୍ରେମୀଙ୍କର କୁଠାର ମାନେ ଇଏ ସମ୍ପତ୍ତିକୁ ଲୁଟ୍ କରାଗଲା। ୟା ବିରୁଦ୍ଧରେ ଆମେ ଆଜି ଏତଲା ଦେଉଛୁ ସିବିଆଇରେ। ଦେଖାଯାଉ, ସିବିଆଇ ନ କଲେ ପୁଣି ହାଇକୋର୍ଟ ଯିବୁ ଏବଂ ତାର ଲଢ଼େଇ ଆରମ୍ଭ ହେବ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ଭଲ ପାଉଥିବା ପ୍ରତ୍ୟେକଟା ମଣିଷ ପାଇଁ ରତ୍ନଭଣ୍ଡାରର ସୁରକ୍ଷାର ଚିନ୍ତା ଏବଂ ରତ୍ନଭଣ୍ଡାରରେ ଥିବା ଅଳଙ୍କାର କିପରି ଅଛି ସବୁବେଳେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ତାର ସୁରକ୍ଷା ଏବଂ କିପରି ଅଛି ତାକୁ ନେଇ ଜଗନ୍ନାଥ ସେନାର ଆବାହକ ଆଜି ସିବିଆଇ ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।